ସର୍ଟକଟ୍ ଦେଇକି ଯାଉଛୁ ମାର୍କେଟ। ଆମ ଖଇଥଣ୍ଡା ହେଇଗଲାଣି ଚାଲି ଚାଲିକି। ଆଉ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି ରାସ୍ତାରୁ। ଆଉ ଚାଲ, ବଢ଼ିଆ ଲାଗୁଛି ନା? ପୁଅ ତାର କେତେ ଖୁସି। ଏ ପ୍ରଭୁ! ସେପଟେ ବହୁତ ଦୂର, ଆମେ ମେନ୍ ରୋଡ ବାଟେ ଆଇଲେ ବହୁତ ଦୂର, ଆଉ ଏପଟେ ବହୁତ ପାଖ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି ଇଏ ରୋଡରୁ, ଆଉ ଯାଉଛୁ ଟିକେ ମାର୍କେଟ। ଆସନ୍ତୁ ଆମ ସାଙ୍ଗରେ ମାର୍କେଟ ଯିବେ।
ରାସ୍ତାରେ ଯେତେବେଳେ ଯାଇ ପହଞ୍ଚିଗଲୁ, ରାସ୍ତା ଉପରେ ତ ସବୁବେଳେ ଗାଡ଼ି ଚାଲେ, ଆଉ ସର୍ଟକଟ୍ ଦେଇକି ଯାଉଥିଲୁ। ତାପରେ ଅଟୋ ମିଳିଗଲା, ଅଟୋରେ ବସିକି ପଳେଇଲୁ। ଆଉ ସିଏ ବି ମାର୍କେଟ ପାଖାପାଖି ଯାଉଥିଲା, ଯାଇକି ମାର୍କେଟରେ ଛାଡ଼ିଦେଲା। ଆଉ ଆକ୍ଚୁଆଲି ମାମାର କିଛି ସାମାନ କିଣିବାର ଥିଲା, ଆଉ ସିଏ କହିକି ଯାଇଥିଲା, ମମି ମୋର ଗୋଟିଏ ଜିନିଷ ଦରକାର, କିନ୍ତୁ ଆଣିଲା 5-6ଟା ଜିନିଷ। ହଉ ହେଲା। ଆଉ ତା ସହିତ ମୁଁ ବି ଟିକେ ଫାଇଦା ଉଠେଇଦେଲି, ମୋର ବି କିଛି ସାମାନ ନଥିଲା, ମୁଁ ବି କିଛି କିଣି ନେଇ ଆସିଲି। ଆଉ ତାର ବୁଲିକି ଦେଖୁଥିଲା ପୁଅ ପାଇଁ କ'ଣ ନେବା। ମୁଁ କହିଲି ପୁଅ ପାଇଁ ଏବେ କିଛି ଦରକାର ନାହିଁ, ତ ଯେତେବେଳେ ଯୁଆଡ଼େ ବି ଯା ତାର ପୁଅ ପାଇଁ ଆଗେ ଆଣିବ। ଆକୁ ପଚାରିଲି ତୋର କିଛି ନେବ, ସେ ଖାଲି ସମସ୍ତଙ୍କୁ ଅନଉଥାଏ। ଆଉ କ'ଣ କରିବ, କିଛି ତ ପାଟି ତ ଖୋଲିନି, ପାଟି ଖୋଲିଲେ ଯାହା ଅବସ୍ଥା ମୋର ହବ ଆଉ ଜାଣିପାରୁଥିବେ। ଆଉ
ଭାରି ବାପାକୁ ଭଲ ପାଉଛି ନା? ହଉ ହଉ। ହାଇ, ବହୁତ ଟାଇମ୍ ପରେ ମାନେ ଭିଡ଼ିଓଟାକୁ। ହଁ, ଉପରେ ଶୁଖୁଥିଲା ବା। କିଏ କୋଉଠି କଣ ରଖୁଛନ୍ତି, ସିଏ ମମି, ସିଏ ମାଉସୀ, ସିଏ ବୋଉ, ସିଏ ଶୁଭୁଛି, ଏ ଶୁଣ, ଏଇ ସବୁ ଚାଲିଛି ଆମର। ତା ଭିତରେ ମୋ ରୋଷେଇ କାମ ସରିଗଲାଣି। ଆଉ ଶାଗ ତରକାରୀ କରିଛି, ଆଉ ଟମାଟର ସନ୍ତୁଳା କରିଛି, ବଡ଼ି ଦିଟା ଭାଜିଛି, ଭାତ, ଆଉ କିଛି ବି କରିନି। ଆଉ ତରତରରେ ସବୁ କରିଛି। ମାର୍କେଟ ଯାଇଥିଲୁ ଆଉ ଡ୍ରେସ୍ ଦେଇଛନ୍ତି। ଆଉ ତାର ଆଜି ଆନୁଆଲ ଫଙ୍କସନ୍, ଆଉ ହଁ ସିଏ ବି ଯିବ। ଆଉ ଯାଇଥିଲି, ତାର କ'ଣ ଟିକେ ଦରକାର ଥିଲା ମାର୍କେଟ, ଆଉ ଚାଲି ଚାଲିକି ଥକିଗଲୁ। ପୁଣି ଯାହା ହଉ, ସିଏ ଗୋଟେ ଠାକୁରଙ୍କୁ ଡାକିକି ଯାଉଥିଲା, ଠାକୁରେ ଠାକୁର, ଗୋଟେ ଅଟୋ ବାଲା ଆସିଯାଉ, ଅଟୋ ବାଲା ବି ଆସିଗଲା, ଆମକୁ ବି ସେ ନେଇଗଲା। ଗଲାବେଳକୁ କିଛି ଅସୁବିଧା ହେଲାନି, ଆଉ ଆସିଲା ବେଳକୁ ବି କିଛି ଅସୁବିଧା ହେଲାନି, ପଳେଇ ଆସିଲୁ। ତାପରେ ଲେଟ୍ ହେଇଯାଇଥିଲା, ରୋଷେଇବାସ କରିକି ଯାଉଛୁ ଖାଇବୁ, ଖାଇସାରିକି ରେଡ଼ି ହେଇକି ଯିବୁ। ଆଜି ଆନୁଆଲ ଫଙ୍କସନ୍ରେ କ'ଣ ସବୁ ହେଉଛି ଦେଖିବା। ଆଉ ସେ କାନ ଫୁଲ ଲଗେଇଛି, କେତେ ଖୁସି। ପୁଅ ଏତେ ପରିଶାନ କରୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ଏବେ ବି ସେ ପରିଶାନ କରୁଛି, ଖେଳୁଛି। ତାକୁ ପିନ୍ଧେଇ ଦେଇଥିଲି, ତାକୁ ରେଡ଼ି କରିଦେଇଥିଲି, କାନ୍ଦିବ ବି ମାନେ ବାହାର କରିଦେଲା, ସେଠି ଖେଳୁଛି। ଆଉ ମାମା ତାର ରେଡ଼ି କରି ତାକୁ ପଠେଇ ଦେଇଛି, ଆଉ ତା ବାପା ବି ଯାଇଛନ୍ତି। ତମେ କହିଲେ ଯେ ତମେ ରେଡ଼ି ହେଇକି ଥାଅ, ମୁଁ ଆସିକି ତମକୁ ନେଇଯିବି। ଆଉ ପୁରା ରେଡ଼ି ହେଇଯାଇଛି। ଆଉ ଏମିତି ଏଇ ଟପ୍ଟା ପିନ୍ଧିଛି, ଆଉ ଗୋଟେ ଇଏ ପିନ୍ଧିଛି, କେମିତି ଦେଖାଯାଉଛି।
ଯାଇକି ସ୍କୁଲରେ ପହଞ୍ଚିଗଲୁ। ତାପରେ ସେଠି ଟିକେଟ୍ ଫିକେଟ୍ ଦେଲେ ଆଉ ଭିତରକୁ ଯିବା ପାଇଁ। ତାପରେ ପୁଅ ସହିତ କହିଲେ ଫଟୋ ଉଠାଅ, ମୁଁ କହିଲି ନା, ଭିଡ଼ିଓ ଟିକେ ବନେଇଦେଲି। ଆଉ ମୁଁ ଭିଡ଼ିଓ ଆଉ ଫଟୋ ଉଠାଇବାରେ ପୁରା ମାହିର। ତାପରେ ଆନୁଆଲ୍ ଫଙ୍କସନ୍ ଷ୍ଟାର୍ଟ ହେଇଗଲା। ଆନୁଆଲ୍ ଫଙ୍କସନ୍ରେ କ'ଣ କ'ଣ ସବୁ ହୁଏ ଆପଣମାନେ ତ ଜାଣିଛନ୍ତି। ଆଗେ ବସିକି ବହୁତ ସାରା ଭାଷଣ ଦେଲେ, ପିଲାମାନେ କ'ଣ ସବୁ ଇମ୍ପ୍ରୁଭ୍ କରନ୍ତି, ପିଲାମାନଙ୍କ ପାଇଁ କ'ଣ ସବୁ ଘରେ କଲେ ଭଲ, ଆଉ ପିଲାମାନଙ୍କୁ ମାରିବେନି, ଇଏ ସବୁ ବହୁତ ସାରା ଭାଷଣ ଦେଲେ। ତାପରେ ଦେଖନ୍ତୁ ସେପଟେ ଫଙ୍କସନ୍ ଚାଲିଛି, ଆଉ ମୋ ପିଲାକୁ ଦେଖନ୍ତୁ ଏପଟେ ଆସିକି ଖେଳୁଛି, ତା ଧରି ଖେଳୁଛି। ତାପରେ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା ପରେ ଯାଇକି ବସିକି ଦେଖିଲୁ। ତାପରେ ପୁଅ ଟିକେ ଶୋଇ ପଡ଼ିଥିଲା।
ଡ୍ୟାନ୍ସ ସରିଗଲା, ତାପରେ ବସିକି ଫଟୋ ଫଟୋ ଉଠାଉଥିଲେ। ଆଉ ଆକ୍ଚୁଆଲି ମୁଁ ଏତେ ଲାଇଟ୍ ଦେଇଥିଲେ ଯେ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି ଭଲସେ ବି ଭିଡ଼ିଓ ହେଇପାରିଲାନି, ସେଥିପାଇଁ ବେଶୀ ଭିଡ଼ିଓ ବନେଇନି, ଯେତିକି ଯାହା ବନେଇଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସିଏ ମୁଁ କହିଥିଲି ଯେ ମୁଁ ଯିବିନି ବୋଲି, ସିଏ ସବୁଆଡ଼େ ଖାଲି ଅନଉଥାଏ ମୁଁ କେଉଁଠି ଅଛି ବୋଲି। ଆଉ ତାପରେ ଡ୍ୟାନ୍ସ ସରିଗଲା, ତାକୁ ଯାଇକି ନେଇ ଆସିଲି। ଆଉ ସେପଟେ ଖାଇବାର ବ୍ୟବସ୍ଥା ବି ହେଇଥିଲା, ଯାଇକି ଖାଇଲୁ। ଆହୁରି ବହୁତ ସମୟ ଫଙ୍କସନ୍ ଚାଲିଥିଲା, ବସିକି ଟିକେ ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା ହେଲୁ। ହେଇସାରିଲା ପରେ ଆଉ ଲାଷ୍ଟକୁ ଥିଲା ପୁଅର ଡ୍ୟାନ୍ସ। ଆଉ ତା ଡ୍ୟାନ୍ସ କ'ଣ କେମିତି ହେଲା, ମାନେ ଷ୍ଟାର୍ଟ ହେଇଗଲା, ମୁଁ ଖାଉଥିଲି ଆଉ ଆଗରେ ବସିଥିଲା ବେଳେ ଷ୍ଟାର୍ଟ, ଖାଇଲା ବେଳେ ଷ୍ଟାର୍ଟ ହେଇଗଲା, ସେଥିପାଇଁ ମୁଁ କିଛି ବୁଝି ବି ପାରିଲିନି ସେ କି ଡ୍ୟାନ୍ସ କଲା। ଆଉ ମୁହଁରେ ତାର କ'ଣ ଏମିତି ଦେଇ ଦେଇକି ଡ୍ୟାନ୍ସ କଲା, କିନ୍ତୁ ବଢ଼ିଆ ଡ୍ୟାନ୍ସ କଲା। କିନ୍ତୁ ମୁଁ ବୁଝିପାରିଲିନି କି ଡ୍ୟାନ୍ସ, ମାନେ ସେ ଡ୍ୟାନ୍ସର ନାଁ କ'ଣ ଜାଣିଥିବେ ସମସ୍ତେ, କିନ୍ତୁ ମୁଁ ଟିକେ ମୋ ମୁଣ୍ଡରେ ଟିକେ ଗୋବର ଅଛି, ସେଥିପାଇଁ ମୁଁ ବୁଝିପାରିଲିନି। ଆଉ ପୁଅର ଡ୍ୟାନ୍ସ ସରିଲା ପରେ ସିଏ ବି ଖାଇଲା। ଆଉ ଖାଇସାରିଲା ପରେ ବି ବହୁତ ଲେଟ୍ ହେଇଗଲା ଆସିବା ପାଇଁ, ସନ୍ଧ୍ୟାବେଳେ କରିଥିଲେ ନା ସେଥିପାଇଁ। ଆଉ ତାପରେ ଘରକୁ ତ ଆସିବୁ ବୋଲି ସାଙ୍ଗସାଥି ସାଙ୍ଗରେ ଟିକେ କଥାବାର୍ତ୍ତା ବାଏ ବାଏ କରିକି ଆସିଗଲୁ ଲାଷ୍ଟ ଘରକୁ।
ଗୋଟେ ପିଲା ଆସିକି ଆଜି ଜମାରୁ ଶୋଉନି, ଆସିକି 11ଟା ରାତି ବାଜିଗଲାଣି। ଆଉ ଦେଖନ୍ତୁ ତା ସହିତ କେମିତି ଲାଗୁଛି, ଆଉ ତା ସହିତ ଲାଗୁଛି, ଜମା ଜମା ଶୋଇ ଦଉନି ତାକୁ।
ବାବନ ଉଠୁ।
ସିଏ ତାର ନାଚି ନୁଚି ଆସିଛି, ପୁରା ଥକି ଯାଇଛି। ବଢିଆ ଡ୍ୟାନ୍ସ କଲା ମୋ ମାମନ, ପୁରା ଥକି ଯାଇଛି, କହିଲେ ଡିଙ୍ଗ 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 ନାଚିଲା, ଏତେ ଜୋର ନାଚିଲା ଯେ। ଗୋଟେ ପିଲା ଦେଖନ୍ତୁ ଖାଲି ଏପଟ ସେପଟ ସେପଟ ଏପଟ ଏପଟ ସେପଟ ସେପଟ ଏପଟ ଏପଟ ସେପଟ ସେପଟ ଏପଟ ହବ ହବ ହବ। ଏଇ ବାବନ ଟୁକ୍ ଟୁକ୍। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କମେଣ୍ଟ ସେୟାର ଗୋଟେ କରିଦେବେ। ବାଏ, ଜୟ ଜଗନ୍ନାଥ। ବାଏ କରିଦେ।
ବାଏ।
Good night.
Good night.
ଥକି ଯାଇଛି ପୁରା ନାଚି ନାଚି ଆସିଲେ ବି ଲେଟ୍। ସେ ବି କହୁଛି ଆୟ ଆୟ ଆୟ।
ଏମିତି।